ପ୍ରତିଦିନ 300 400 ପଜିଟିଭ ସଂଖ୍ୟା ବାହାରୁଛି, ଯେଉଁଟା କୋଉଠି ନା କୋଉଠି ସରକାରଙ୍କର ମୁଣ୍ଡରେ ବ୍ୟଥା କାରଣ ସାଜିଛି। ଏ ଦ୍ୱିତୀୟ ଲହରୀ ସରକାର ଯେଭଳି ଭାବରେ ପଦକ୍ଷେପ ନେଉଛନ୍ତି, କିନ୍ତୁ ସେଥିରେ କୋଉଠି ନା କୋଉଠି ଏ ଯୋଉ କରୋନା ଚେନ୍କୁ ସେ ଭାଙ୍ଗି ପାରୁନାହାନ୍ତି। ସେଥିପାଇଁ ସରକାର ଗୋଟେ ମୁଣ୍ଡ ବ୍ୟଥା ରହୁଛି। ସେଥିପାଇଁ ଦ୍ୱିତୀୟ ଲକଡାଉନ ମଧ୍ୟ ନିଆଯାଇଛି। ଯେଉଁ ଜାଗାରେ 6 ଘଣ୍ଟାର ସମୟସୀମା ରହିଥିଲା, ଲୋକମାନଙ୍କୁ ମୁକ୍ତ କରାଯାଇଥିଲା, ଯାହା ଆବଶ୍ୟକ ଜିନିଷପତ୍ର କିଣିବେ, ସେଠି ମଧ୍ୟ 4 ଘଣ୍ଟା କରାଯାଇଛି ଏବଂ ବିଭିନ୍ନ ପ୍ରକାର ଚେକିଂ ମଧ୍ୟ ଚାଲିଛି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଏବଂ ସେମାନେ ମୋଟା ଅଙ୍କରେ ମଧ୍ୟ ଫାଇନ୍ ମଧ୍ୟ କାଟୁଛନ୍ତି। ତଥାପି ଲୋକମାନେ ଶୁଣୁନାହାନ୍ତି, ବିଭିନ୍ନ ପ୍ରକାର ଆଳରେ ପ୍ରଶାସନକୁ ଠକେଇ ସହର ଭିତରୁ ପ୍ରବେଶ କରୁଛନ୍ତି। ତେଣୁ ଆପଣ କ୍ୟାମେରାକୁ କହିବି ସିଧା ଦେଖେଇବେ ଆମର ପ୍ରଶାସନ ତରଫରୁ, ପୋଲିସ ବାହିନୀ ତରଫରୁ ଏ ଖରାରେ କେମିତି ଚେକିଂ ଚାଲିଛି, ଲୋକମାନେ ଅମାନିଆ ଲୋକଙ୍କୁ କେମିତି ସାବାଡ଼ କରାଯାଇ ପାରିବ, ଏ କୋଭିଡରୁ କେମିତି ଲୋକଙ୍କୁ ରକ୍ଷା କରାଯାଇ ପାରିବ, ଏହାର ଗୋଟେ ପଦକ୍ଷେପ। ଏଥିରେ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ, କିନ୍ତୁ ଏଇ ଯୋଉ ଚେନ୍ଟାକୁ, କୋଭିଡ ମହାମାରୀ ଚେନ୍କୁ କିଭଳି ଭାବରେ ଅଟକାଯାଇ ପାରିବ, ସେଥିପାଇଁ ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି। ଏ ଲକଡାଉନ ମଧ୍ୟ ସେଥିପାଇଁ କରାଯାଇଛି। ଲୋକ ଟିକେ ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ। ପ୍ରଶାସନ କେବଳ ଫାଇନ୍ କାଟିବା ଛଡ଼ା ତାଙ୍କ ବାହାରେ କିଛି ନାହିଁ। ବିଭିନ୍ନ ପ୍ରକାର ଆଳ ଦେଖିକି ସେମାନେ ଅମାନିଆ ସବୁ ତାଙ୍କ ବାଟେ ଯାଉଛନ୍ତି। ଆସନ୍ତୁ ଆମେ ବୁଝିବା, ଆମ ଜଣେ ମ୍ୟାଡ଼ାମ ଅଛନ୍ତି, ଆଇସି ମ୍ୟାଡ଼ାମ ଅଛନ୍ତି।
ହାଏ, କ'ଣ ଆପଣ ଆପଣଙ୍କ କମ୍ପ୍ୟୁଟର ସ୍କିଲ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି କି? ତେବେ ଆଜି ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଘରେ ରହି କମ୍ପ୍ୟୁଟର ଶିଖି ଅନଲାଇନ୍ ଏକ୍ଜାମ ଦେଇ ସାର୍ଟିଫିକେଟ୍ ପାଆନ୍ତୁ। ଇ ଲର୍ଣ୍ଣର ସାଥୀ ଆପ୍ରେ ରେଜିଷ୍ଟ୍ରେସନ ପରେ ଭିଡ଼ିଓ କ୍ଲାସ୍, ନୋଟ୍ସ ଏବଂ MCQ ସାହାଯ୍ୟରେ ଆପଣ ପାଇପାରିବେ ଆଡଭାନ୍ସ PGDCA course, ଯେଉଁଥିରେ ରହିଛି Office 16, Windows 10, Odia typing, OCR ଇତ୍ୟାଦି। ଏଥିସହିତ ଡାଉଟ୍ କ୍ଲିୟର ପାଇଁ ରହିଛି ଲାଇଭ୍ ଡାଉଟ୍ କ୍ଲିୟର କ୍ଲାସ୍ର ସୁବିଧା। ଇ ଲର୍ଣ୍ଣର ସାଥୀ ଆପ୍ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ଏଥିରେ ରହିଛି QR code, ଯାହାଦ୍ୱାରା ଅନଲାଇନ୍ ସାର୍ଟିଫିକେଟ୍ ଭେରିଫାଏ ମଧ୍ୟ କରିପାରିବେ। ଏହିସବୁ ସୁବିଧା ଉପଲବ୍ଧ ମାତ୍ର 999 ଟଙ୍କାରେ। ତେବେ ଆଜି ହିଁ ରେଜିଷ୍ଟ୍ରେସନ କରନ୍ତୁ ଇ ଲର୍ଣ୍ଣର ସାଥୀ ଆପ୍।
ଆମେ ପଚାରିବା, ମ୍ୟାଡ଼ାମ, ଆପଣଙ୍କୁ ଉତ୍କଳ ଖବରରେ ସ୍ୱାଗତ ଅଛି। ଏ ଯୋଉ ଅମାନିଆ ଲୋକମାନେ ଯୋଉ ସହର ଭିତରକୁ ପ୍ରବେଶ କରୁଛନ୍ତି, ଯୋଉଟା ସରକାରଙ୍କ କଡ଼ା ନିର୍ଦ୍ଦେଶ ଅଛି ସେମାନେ ଚାଲି ଚାଲି ଆସିବା ଉଚିତ, କିନ୍ତୁ ବାଇକ୍ ନେଇକି ଆସୁଛନ୍ତି, ଅମାନିଆ ପାଇଁ ଆପଣ କଣ କହିବେ?
ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି ମାର୍କେଟିଂ ସଉଦା କରିବା ପାଇଁ, ଆମେ ଏଠି ପାର୍କିଂ ବ୍ୟବସ୍ଥା କରୁଛୁ। ତାଙ୍କୁ ଏଠି ଗାଡ଼ି ପାର୍କିଂ ରଖିକି ଆମେ ଚାଲିକି ଯାଆନ୍ତୁ। ଆଉ ଯେଉଁମାନେ ଅନ୍ୟାନ୍ୟ ମେଡ଼ିକାଲ ଏମର୍ଜେନ୍ସି ଡକ୍ଟର ଅଛନ୍ତି ତାଙ୍କୁ ଛାଡ଼ୁଛୁ। କୋଭିଡର ଏମର୍ଜେନ୍ସି ଡ୍ୟୁଟି ବ୍ୟତୀତ ଆଉ ଆମେ କାହାକୁ ଛାଡ଼ୁନୁ। ଆଉ ଯେଉଁ ଅମାନିଆ ମାନେ ମାନୁନାହାନ୍ତି, ତାଙ୍କ ପାଇଁ ବି ସରକାରଙ୍କ ବ୍ୟବସ୍ଥା ଅଛି। ପ୍ରଶାସନ ଏତେ ତାଙ୍କ ପାଇଁ ଆମର ଦେଶର ଅବସ୍ଥା ଯାହା ହେଲାଣି, କରୋନା ଯେପରି ମାଡ଼ି ମାଡ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ସେକେଣ୍ଡ ଷ୍ଟେଜରେ ତାଙ୍କୁ ଯେତେ ବୁଝିଲା ବେଳେ ବି ସେମାନେ ଯେଉଁମାନେ ନ ବୁଝୁଛନ୍ତି, ଆମର ଇଚ୍ଛା ନଥିଲା ସତ୍ତ୍ୱେ ବି ଆମେ ତାଙ୍କ ପାଖରେ ଚାଲାଣ କାଟୁଛୁ। ମିନିମମ୍ 200 500 ଏମିତି କରି କାଟିକି ଆମେ ଇଏ କରୁଛୁ। ଆମକୁ ଭଲ ଲାଗୁନି, କିନ୍ତୁ ଯେଉଁମାନେ ଅତିରିକ୍ତ ଅବାଧ୍ୟ ହେଉଛନ୍ତି, ଅମାନ୍ୟ ହେଉଛନ୍ତି, ତାଙ୍କ ପାଇଁ ଆମେ ଚାଲାଣ କାଟୁଛୁ। ଆଉ ଯେଉଁମାନଙ୍କର ଇଏ ଅଛନ୍ତି ଏମର୍ଜେନ୍ସି, ତାଙ୍କୁ ତ ଛାଡ଼ିବାକୁ ପଡ଼ିବ। ଏମିତି ଚାଲିଛି ଆଉ ଚାଲିଛି ସେମିତି ଆଉ।
ଆପଣ ଆମେ ଦେଖିଲୁ, ବୁଝିଲୁ, ଅମାନିଆ ପାଇଁ ମ୍ୟାଡ଼ାମ ବାଧ୍ୟ ହୋଇକି ଚାଲାଣ କାଟୁଛନ୍ତି 200ରୁ 500 ଟଙ୍କା, କିନ୍ତୁ ଏ ଚାଲାଣଟା ସଫିସିଏଣ୍ଟ ନୁହଁ। ଲୋକ ସୁଧୁରିବା ଦରକାର, ଲୋକ ବୁଝିବା ଦରକାର। ତାଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆସୁଛନ୍ତି ସହର ଭିତରକୁ ବଜାର ସଉଦା କରିବା ପାଇଁ, ପାର୍କିଂ ରଖି ଗାଡ଼ି ରଖିକି ସେମାନେ ଚାଲିକି ଯିବା କଥା, କିନ୍ତୁ ଯେତେବେଳେ ନ ମାନୁଛନ୍ତି ସେ ବାଧ୍ୟ ହୋଇକି ତାଙ୍କ ଫାଇନଟା କାଟୁଛନ୍ତି। ଫାଇନ୍ ଗୋଟେ ବିକଳ୍ପ ନୁହଁ, କେବଳ କୋଭିଡର ଏ ଚେନ୍କୁ ରୋକିବା ପାଇଁ ଏକମାତ୍ର ପ୍ରୟାସ। ଭଦ୍ରକରୁ ସାଧନ କୁମାର ଧର, ଉତ୍କଳ ଖବର।